ଆଜି ଶୁଭ ଅବସରରେ ମୋ ପାଖକୁ ତିନି ଚାରି ଜଣ ଭଦ୍ର ବ୍ୟକ୍ତି ଆସି ଗୋଟେ ସମ୍ମିଳନୀ କରି ସେଥିରେ ସବୁ ଜାତି ଭାଇ ଏକାଠି ହେବା ବୋଲିକିରି ଉଦ୍ଦେଶ୍ୟରେ ଆସିକିରି ଏଠି କଥା ହେଉଛନ୍ତି। ସେ ଅବସରରେ ନନ୍ଦିନୀ ମଠ ବିଷୟରେ ଏକ ପଦ କହୁଛି ଏକ ମିନିଟରେ। ଥରେ ବହୁତ ପୂର୍ବ କାଳର, ଏ ମଠ 500 ବର୍ଷ ତଳର ମଠ। ଥରେ ଜଣେ ନନ୍ଦିନୀ ବୋଲି ଝିଅ, ସେ କିଛି ଜଣ ସାଧୁମାନଙ୍କ ସହିତ ବୃନ୍ଦାବନ ଚାଲିଗଲେ। ସେଇଠି ମଠ କରିକିରି ବୃନ୍ଦାବନଚନ୍ଦ୍ରଙ୍କୁ ବସେଇକିରି ପୂଜା ସେବାରେ ରତ ଥିଲେ, ନିମଗ୍ନ ଥିଲେ ଭକ୍ତିରେ। ସେଠି ମୀରାବାଇ ସହିତ ତାଙ୍କର ଭେଟ ହେଇଥିଲା। ଏଇଠିକି ଆସିକିରି ବୃନ୍ଦାବନ ଚନ୍ଦ୍ର ଯେତେବେଳେ ନନ୍ଦିନୀକି କହିଲେ, ତୁ ଓଡ଼ିଶା ଝିଅ, ମୋତେ ଓଡ଼ିଶାକୁ ନେ, ସେଇଠି ମଠ କରିକିରି ମୋତେ ବସା, ବିଶେଷ କରିକିରି ପୁରୀରେ। ସେ ଆଣିକିରି ଠାକୁରଙ୍କୁ ଆଣିକିରି ଏଠି ରଜାଙ୍କୁ କହିକି ମଠ କରିଥିଲେ। ସିଏ ସେଠି ସେତେବେଳେ ତାଙ୍କର ସାଙ୍ଗ ମୀରାବାଇଙ୍କୁ ନିମନ୍ତ୍ରଣ କରିଥିଲେ ଯେ ମୁଁ ମଠ କରିକି ରହିଲି, ବୃନ୍ଦାବନ ସ୍ଥାପନା କଲି, ତୁମେ ଆସ, କିଛି ଦିନ ଏଇଠି ରହିକି ସଙ୍ଗୀତ ପରିବେଷଣ କରିବା, ଭକ୍ତି ଉଦ୍ଦେଶ୍ୟରେ ଅନ୍ୟମାନଙ୍କୁ ପ୍ରଭାବିତ କରିବା। ଆସିଥିଲେ ବୋଲିକିରି ଏଠି ମୀରାବାଇ ଭଜନ ପୀଠ ବୋଲିକିରି ଆର ନାଁ ବି ଅଛି। ଏଇଟା ବିଶେଷ କରିକି ଉତ୍ତରପ୍ରଦେଶ, ବିହାର ଏମାନେ ଜାଣୁଛନ୍ତି, କିନ୍ତୁ ଆମର ଜନ୍ମ ମାଟିର ଜାଗାର ଲୋକମାନେ ଜାଣିପାରିନାହାନ୍ତି ବା ଆସିପାରିନାହାନ୍ତି, ଶୁଣିପାରିନାହାନ୍ତି। ତେଣୁ ସମସ୍ତେ ଜାଣନ୍ତୁ, ଇଏ ନନ୍ଦିନୀ ମଠ କରଣ ସମାଜର ଗୁରୁଗାଦି ପୀଠ ଆଉ ମୀରାବାଇ ଭଜନ ପୀଠ। ଏଇଠି ଭଜନ ପୀଠର ଯୋଗୁଁ ଭଜନ ମଠ ସବୁଦିନ ପରିବେଷଣ ହେବାର ସୁବିଧା ଏଠି ସନ୍ଧ୍ୟାକୁ ରଖାହେଇଛି। ଆପଣମାନଙ୍କୁ ଧନ୍ୟବାଦ। ଏକାଠି ସମସ୍ତେ କୁହନ୍ତୁ।
ପ୍ରେମଚାନ୍ଦ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ବେଣୀପଲ୍ଲୀ ଗ୍ରାମ।
ଟିକେ ଆମର ଏଇ ବଶ୍ୟକରଣଙ୍କ ଉପରେ ଟିକେ ଦିପଦ କୁହନ୍ତୁ। ଆପଣ ବର୍ତ୍ତମାନ ଏଇ ନନ୍ଦିନୀ ମଠକୁ ବର୍ତ୍ତମାନ ଆସିଛନ୍ତି ପୁରୀ।
ଗଞ୍ଜାମ ଜିଲ୍ଲାର ଗୁରୁ ହେଉଛନ୍ତି ନନ୍ଦିନୀ ମଠ ଗୁରୁଜୀ। ଆମେ ଯେବେ ପୁରୀ ଆସୁ, ଦର୍ଶନ କରିବାକୁ ଆସୁ, କିଛି ନହେଲେ ଗାଁ ବାରିପରେ ପରିବା ଟିକେ ମଧ୍ୟ ଧରିକି ଆସିବୁ। ପ୍ରଭୁଙ୍କର ଲାଗି ହଉନି, ଯାହା ହାତରେ ଯାହା ହେଲା ଆସିକି ପହଞ୍ଚିବୁ, ଗୁରୁଜୀଙ୍କୁ ଦର୍ଶନ କରି ଯାଉ, ଜଗନ୍ନାଥଙ୍କୁ ଦର୍ଶନ କରୁ, ଗୁରୁଜୀଙ୍କୁ ଦର୍ଶନ କରି ଯାଉ।